ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନରେ ଥିବା କପିଳା ପଞ୍ଚାୟତର କପିଳା ଛକ ପାର୍ଶ୍ୱସ୍ଥ ଏକ ସରକାରୀ ସ୍ଥଳରେ ଦୀର୍ଘ ଦିନ ହେବ ଏହି ପଞ୍ଚାୟତ କଲ୍ୟାଣ ମଣ୍ଡପଟି ବ୍ଲକ ଉନ୍ନୟନ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଦୁର୍ଭାଗ୍ୟବଶତଃ ସେ ଗ୍ରାମର 25 ବର୍ଷ ଯୁବକ ଚିରଞ୍ଜୀବ ମହାନ୍ତି, ପିତା ଗଦାଧର ମହାନ୍ତି, ତାଙ୍କର ପ୍ରତିକ୍ରିୟାରୁ ଜାଣିଲୁ, ଘଟଣା ଘଟିବା ଦିନ ସେ ସେଠାକୁ ତାଙ୍କର ବାଛୁରୀ ଖୋଜିବାକୁ ଯାଇଥିଲେ। ବାଛୁରୀ ସେ ସ୍ଥାନରେ ପ୍ରାୟ ଶୋଇ ରୁହେ। ତାଙ୍କ କହିବା ଅନୁଯାୟୀ, ହଠାତ୍ କ'ଣ ଗୋଟେ ଶବ୍ଦ ହିଁ ମୋ ଉପରେ ଦିୱାଲଟି ପଡ଼ିଗଲା। ମୁଁ ଜୋରରେ ଚିତ୍କାର କରି ଡାକିବାରୁ ସେଠାରେ ଲୋକେ ପହଞ୍ଚି ମୋତେ ଉଦ୍ଧାର କଲେ। ପ୍ରକାଶ ଥାଉ କି ସେଠାରେ ଜଣେ ସହୃଦୟ ଯୁବକ ଚିରଞ୍ଜୀବୀକୁ ପ୍ରଥମେ ଉଦ୍ଧାର କରି ଅନ୍ୟମାନଙ୍କୁ ସହଯୋଗ କରିବାକୁ ଡାକିଥିଲେ। ତାଙ୍କର ବାପା, ମା ଓ ସ୍ତ୍ରୀଙ୍କ ପ୍ରତିକ୍ରିୟାରୁ ଅବଗତ ହେଲୁ ଯେ ତାଙ୍କର ଦାବି ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କ୍ଷତିପୂରଣ ସହ ତାଙ୍କ ଉପରେ ବର୍ତ୍ତମାନ ନିର୍ଭର କରୁଥିବା 6 ଜଣ ପରିବାର ଜୀବନ ଜୀଇଁବା ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ଏପଟେ ପଞ୍ଚାୟତର ମୁଖ୍ୟ ସରପଞ୍ଚ ଦେବଦତ୍ତ ସେଠୀଙ୍କ ପ୍ରତିକ୍ରିୟାରୁ ଜାଣିଲୁ ଅନ୍ୟ କିଛି, ତାହା ତଦନ୍ତ ସାପେକ୍ଷ, ଯାହା ଆମେ ତାଙ୍କଠାରୁ ପଚାରି ବୁଝିଲୁ। ତାଙ୍କ କହିବା ଅନୁଯାୟୀ କ୍ୟାମେରାରେ ଖବର ଉପସ୍ଥାପନା କରିଅଛୁ। ଆମେ ତାଙ୍କୁ ପ୍ରଶ୍ନ ବଢ଼ିଥିଲୁ। ତାଙ୍କର ଏକ ପାର୍ଶ୍ୱ ଗୋଟେ ଅକାମୀ ଅଛି, ଅଣ୍ଟା ମାଡ଼ ହୋଇଛି, ସେ ସୁସ୍ଥ ହେବାକୁ ବହୁ ସମୟ ବେଡ୍ରେ ସମୟ କାଟିବେ। ତାଙ୍କ ଉପରେ ନିର୍ଭର କରୁଥିବା 6 ଜଣ ପରିବାର କେମିତି ଜୀବନ ଜିଇଁବେ? ସେ ଉତ୍ତର ସ୍ୱରୂପ ତଦନ୍ତ ସାପେକ୍ଷ ବୋଲି ଉତ୍ତର ରଖିଥିଲେ। ସେଠାକାର ଗ୍ରାମ ଲୋକେ ତାଙ୍କର ଏହି ଅବସ୍ଥା ଦେଖି ଅନୁତାପ କରିବାର ନିଦର୍ଶନ ରହିଅଛି। ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ଗ୍ରାମ ଲୋକଙ୍କ ଦାବି ଅଛି ଏହାର ତଦନ୍ତ କରାଯାଇ ତାର ଉପରେ ନିର୍ଭର କରିଥିବା ପଚାରିବାକୁ ଜୀବନ ଜୀଇବାର ବ୍ୟବସ୍ଥା କରାଯାଉ।
ମୋ ନାଁ ହେଲା ସୂର୍ଯ୍ୟକାନ୍ତ ମଲ୍ଲିକ, ଛକପଟ ସାହି। ଆଉ ରାତି 4:30 ଖଣ୍ଡ ହେବ, ସକାଳୁ ବାଡ଼ି ଯାଇଥିଲି, ଝାଡ଼ା ଯାଇଥିଲି। ହଠାତ୍ ଆବାଜ ଆସିଲା। ଆବାଜ ଆସିଲା, ଦୌଡ଼ିକି ଯିବାରୁ ଦେଖିଲି କାନ୍ଥ ଟୋଟାଲି ଗଳି ପଡ଼ିଛି, ତା ଉପରେ ଟୋଟାଲି ଗଳି ପଡ଼ିଛି। ଟୋଟାଲି 10 ଫୁଟ କାନ୍ଥ ଗଳି ପଡ଼ିଛି। ତାପରେ ମୁଁ
କ'ଣ ଅବସ୍ଥା ଦେଖିଲେ? କ'ଣ ସେଠି ସେ ପଡ଼ିକି ରହିଥିଲେ ତା ଭିତରେ?
ପୁରା ପଡ଼ିକି ପୁରା ରହିଥିଲେ, ଏପଟେ ହାଉଳି ଖାଉଥିଲେ, ମୋତେ ବଞ୍ଚାଅ ବଞ୍ଚାଅ। ତାପରେ ମୁଁ ଚିତ୍କାର କଲି, ସବୁ ଦୌଡ଼ିଲେ, ପୁରା ଇଟା ସବୁ ପୋତି ହେଇ ପଡ଼ିଥିଲା।
କ'ଣ ଅନୁଭବ କରୁଛନ୍ତି ସେଠି? କିଏ କାନ୍ଥ ପେଲି ଦେଇଛି ନା ନିମ୍ନମାନର କାମ?
ନାଇଁ, କାନ୍ଥ କିଏ ପେଲି ଦେଇନି, 10 ଫୁଟ ଗଳି ପଡ଼ିଛି, ଗଳି ପଡ଼ିଛି।
ଠିକ ଅଛି,
ଯାଇଛନ୍ତି ସେଠି, ଗଳି ପଡ଼ିଛି।
ହଁ, ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଛି, ଆପଣଙ୍କ ଗାଁ ହିସାବରେ, ସାହି ହିସାବରେ, ସାଙ୍ଗ ହିସାବରେ କ'ଣ ଅଭିଯୋଗ କରିବେ ଯେ ତାଙ୍କ ପାଇଁ କିଛି ସରକାର ବ୍ୟବସ୍ଥା କରନ୍ତୁ ବୋଲି?
ଅଭିଯୋଗ
କ'ଣ କୁହନ୍ତୁ? ସିଏ ବର୍ତ୍ତମାନ ତାଙ୍କର ଅବସ୍ଥା ଏଇଆ, କ'ଣ ଅନୁଭବ କରୁଛନ୍ତି?
ଅନୁଭବ କରୁଛି ସରକାରୀ
ହଁ ସହାୟତା ତାଙ୍କୁ ବ୍ୟବସ୍ଥା କରିବ ଏବଂ ତଦନ୍ତ ପାଇଁ ଦାବି କରୁଛନ୍ତି କି ଆପଣ ଗାଁ ଲୋକ ହିସାବରେ?
ସହାୟତା ମିଳୁ, ତଦନ୍ତ
ହୁଏ, ଏଇଟା ଯୋଉ ଘଟଣାଟା ହେଲା ତଦନ୍ତ ନିହାତି ଆବଶ୍ୟକ।
ତଦନ୍ତ ଆବଶ୍ୟକ।
ହଁ, ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା, ଗଦାଧର ମହାନ୍ତି, ଆମ ଘର କପିଳା। ଆମେ 19 ତାରିଖ ଦିନ ସକାଳୁ ସକାଳୁ ଶୋଇଥିଲୁ, ଆମ ବାଛୁରୀଟି ପଳେଇ ଯାଇଥିଲା, ରାତିରେ ପଳେଇ ଯାଇଥିଲା। ସେ ବାଛୁରୀ ସେଇ ପଟେ ଚରାଚରି କରି ସେଇ ଘରେ ମଧ୍ୟ ରୁହେ। ଆମ ପୁଅ ଯାଇଥିଲା, ଦେଖି ଝାଡ଼ା ଗଲା, ଝାଡ଼ା କଲା, ବାଛୁରୀ ଏଇଟା ସେ ଘରକୁ ଯାଇଥିଲା। ତା କହିବା କଥା, ମୁଁ ଯାଇ ଘରକୁ ଯାଇଛି, ବାଛୁରୀ ଗୋଡ଼ିକି ଆଇଲା ଭିତରେ କାନ୍ଥଟା ମୋ ଉପରେ ପଡ଼ିଗଲା। ଆମେ ଶୋଇଥିଲୁ, ସେଠିକା ଲୋକ ଫୋନ୍ କଲେ ତମ ପୁଅ ଉପରେ କାନ୍ଥ ପଡ଼ିଯାଇଛି। ଆମେ ଯାଇ ଦେଖିଲା କାନ୍ଥ ପଡ଼ିଛି, ଉଠା ଉଠି କରିକି ତାକୁ ପ୍ରଥମେ ମେଡ଼ିକାଲ ନେଲୁ, ବିଞ୍ଝାର ମେଡ଼ିକାଲ, ଆମ୍ବୁଲାନ୍ସ ରଖେଇକି ତାକୁ ଯାଜପୁର ଦେଲୁ। ଯାଜପୁର ରେଫର କଲେ କଟକ, କଟକ ସେଠି ଗଲୁ। ଯାଇସାରିଲା ପରେ କଟକ ତା ଟ୍ରିଟମେଣ୍ଟ କରିସାରିଲା ପରେ ସେଠୁ ଆସିକି ମୁଁ ଆସିକି ତାପରେ ଡିସଚାର୍ଜ ହେଇ ଆସିଲା ପରେ ସେ 10 11 12 ଦିନ ରହିଲୁ। ଆସିଲା ପରେ ଥାନାକୁ ଧରିକି ଗଲି, ଥାନାକୁ ଅଭିଯୋଗ କରିବାକୁ ଗଲି। ସେ ଥାନାବାଲା ମୋତେ କହିଲେ, ଆମେ କାହା ନାଁ କ'ଣ କରିବୁ, ଆଉ ତୁମେ କ'ଣ କହୁଛ, କିଏ କ'ଣ କରିଛି, ତୁମେ ଦଉଛ, ତୁମେ କଲେକ୍ଟର ପାଖକୁ ଯାଅ, କଲେକ୍ଟର ଯେଉଁ ନିର୍ଦ୍ଦେଶ ଦେବ ସେ ଅନୁସାରେ କାମ କରିବୁ। ଆଜ୍ଞା, ଆଉ ଜଣେ ପୋଲିସ ବାବୁ ଥିଲେ, ଆମ ଯେଉଁ ଗାଁରେ ଯେଉଁ ଜଣେ ପୋଲିସ ବାଲା ଥିଲେ, ସେ ତାଙ୍କ ପାଖରେ ଥିଲେ। ସେ ଆଉ ଜଣେ ପୋଲିସ ବାଲା ମୋତେ କହିଲେ, ସେ ସିଭିଲ୍ ଡ୍ରେସ୍ରେ ଥିଲେ, ମୋତେ କହିଲେ, ଆମେ ଜାଣିଛୁ, ସାଙ୍ଗେ ସାଙ୍ଗେ ଖବର ପାଇଯାଇଛୁ, ତମ ପୁଅ ସେଠି କ'ଣ କରୁଥିଲା, ତମ ପୁଅ ସେଠି କାନ୍ଥ ସହିତ କୁସ୍ତି ଯେଉଁ ଜିମ୍ ଫିମ୍ କରୁଥିଲା, ଏକ୍ସରସାଇଜ କରୁଥିଲା। ତେଣୁ ମୁଁ ଆଜ୍ଞା ସେଟା ଦେଖିଛି କିଏ, ସେ ତାଙ୍କ ସେ ନିଜକୁ କାନ୍ଥ ଦୁର୍ବଳ କାନ୍ଥ କରିଛନ୍ତି, ତେଣୁ ସେ ତାଙ୍କୁ ନିଜ ବଞ୍ଚିବା ପାଇଁ ସେମାନେ କହୁଛନ୍ତି, ଆପଣ ସର୍ଭେ କରନ୍ତୁ, ଯାଇ ଦେଖନ୍ତୁ କେମିତି ପଡ଼ିଲା କ'ଣ। ଆହୁରି ବର୍ତ୍ତମାନ କାନ୍ଥ ଅଛି, ଆହୁରି ପଡ଼ିନି, ଫେର ପଡ଼ିଯିବ କାହା ଉପରେ। କହିଲେ, ଠିକ୍ ଅଛି, ତୁମେ କଲେକ୍ଟର ପାଖକୁ ଯାଅ, କଲେକ୍ଟର ଯାହା କହିବେ ଆମେ ସେ ଅନୁସାରେ କରିବୁ। ମୁଁ ଆଉ କିଛି କହିଲିନି। ହେଠୁ ମୁଁ ଆସିକି ବିଡ଼ିଓ ଯାଇଥିଲି, ବିଡ଼ିଓ ପାଖରେ ବିଡ଼ିଓ ନଥିଲେ, ଆଡ଼ିସନାଲ୍ ବିଡ଼ିଓ ଥିଲେ, ତାଙ୍କୁ ଦରଖାସ୍ତ ସେ ଦେଲେ। ସେ ବି ସେ ମୋତେ ସେଇ ମୋତେ କହିଲେ।
କହିଲେ, ତମେ କ'ଣ ଚାହୁଁଛ? ମୁଁ ନା କ'ଣ, ଆମ ଗରିବ ଲୋକ, ପିଲାଟି ରୋଜଗାର ପତ୍ର କ୍ଷମ, ମୁଁ ତ ଆଜ୍ଞା ଏଭଳିଆ ହ୍ୟାଣ୍ଡିକ୍ୟାପ୍ ଭଳିଆ ଲୋକ। ଆଉ କହିଲେ, ହଉ ଠିକ୍ ଅଛି, ତମେ କଲେକ୍ଟର ପାଖକୁ ଯାଅ, କଲେକ୍ଟର କ'ଣ କହିଲେ ଆମେ ବୁଝିବୁ। ମୁଁ କଲେକ୍ଟର ପାଖକୁ ଯାଇଥିଲି ବିଧାନସଭା, ତାଙ୍କର କଲେକ୍ଟରକୁ ଦେଇଥିଲି। କଲେକ୍ଟର ମୋତେ ସେଠୁ ତାଙ୍କୁ କହିଲେ, କ'ଣ କହୁଛ? ମୁଁ କହିଲି, ଏଭଳିଆ କାନ୍ଥ କଥା ବି କହିଲି, ମୁଁ ଦୁର୍ବଳ ନିମ୍ନମାନର କାମ ହେଇଛି, ତେଣୁକରି ଆଜ୍ଞା କାନ୍ଥ ସେଇ ଠିକ୍ ଭାବରେ ଗଳି ପଡ଼ିଲାନି। କାନ୍ଥ ଯଦି ବାଛୁରୀ ନହେଲେ ବି କାନ୍ଥରେ ଜଣେ ଏମିତି ଗୋଟେ ଏମିତି କରିଦେଲେ ଗଳି ପଡ଼ିବନି ଆଜ୍ଞା?
ହୁଁ ହୁଁ ନିଶ୍ଚିତ, ହଁ। ହୁଁ ହୁଁ ନା, କେବେ ନୁହଁ। ହଁ, ନିଶ୍ଚିତ, ହଁ।
ତେଣୁ ନିମ୍ନମାନ କାମ। ଆଉ ତେଣୁକରି ମୁଁ କହିଲି କଲେକ୍ଟର ସାଙ୍ଗେ ସାଙ୍ଗେ ତାଙ୍କ ଡିପାର୍ଟମେଣ୍ଟ ବାଲାକୁ ଡକେଇଲେ।
ହୁଁ
କହିଲା, ବିଞ୍ଝାରପୁର ସେ ଯେଉଁ ଜେଇ ବିଡ଼ିଓଙ୍କୁ ପଚାର କ'ଣ କାମ ହେଇଛି, ଜଣେ ଏଇ ନୋଳା ପଡ଼ିଲାଣି, ସନ୍ଧ୍ୟା ହେଇ ଖବର ହେଲାଣି, ଆଉ ବି ଲୋକ ମରିବେ କହୁଛନ୍ତି ଯଦି ତାଙ୍କ ସେ ମୋତେ ସେମାନେ କହିଲେ, ଠିକ୍ ଅଛି, ଆମେ ବୁଝିବୁ, ଆମେ ତ ହ୍ୱାଟ୍ସଆପ୍ ମାଧ୍ୟମରେ ତମକୁ ପଠେଇ ଦେଉଛୁ, ତମେ ଯାଅ, ବ୍ୟବସ୍ଥା କରିବୁ। ବ୍ୟବସ୍ଥା ଗୁଡ଼ା କିଛି କରିନଥିଲେ। ମୁଁ ଅଛି ତ ଏଠି ମେଡ଼ିକାଲକୁ ଯାଇକି ଆଜି ଯାଇ ଷ୍ଟିଚ୍ ଖୋଲିକି ଆଣିଲି।
ଠିକ୍ ଅଛି। ଆପଣ ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିବ?
ଦାବି କ'ଣ, ମୋର ପିଲାଟି ରୋଜଗାର କ୍ଷମ, ମୋତେ କେତେ ଦିନ ବସିବ କ'ଣ କରିବ ମୁଁ ଆଜ୍ଞା କହିପାରୁନି। ତାର ପିଲାରୁ ପରିବାର ପୋଷିବୁ କେମିତି, କ'ଣ କରିବୁ, ତା ବି ସହିତ କେମିତି ଭାଙ୍ଗିଲା କ'ଣ କାହିଁ ଭାଙ୍ଗିଲା, ଆଜି ଆଉ କିଏ ମରିବେ, ଆଉ ଯେନ୍ କାହାର କ୍ଷତି ନ ହଉ, ଆକୁ ବି ଧ୍ୟାନ ଦେବାକୁ ପଡ଼ିବ। ଆଜି ମୋ ପିଲାଟି ହେଲା
ଠିକ୍ ଅଛି। ଆପଣଙ୍କର ଦାବି ରହିଛି ଯେ ଏହାର ତଦନ୍ତ ହଉ, ତଦନ୍ତ ହଉ ଏବଂ ମୋ ପୁଅ ବର୍ତ୍ତମାନ ଠିକ୍ ଅଛି, ଏଇ ସବୁ କଥା ଦାବି ରଖୁଛି ଆପଣଙ୍କର।
ତଦନ୍ତ ହଉ ଏବଂ ମୋର କ୍ଷତିପୂରଣ ମୋର। ହଁ ହଁ ହଁ, ଆଉ କ'ଣ ଆଉ ଆମେ କ'ଣ କରିପାରିବା, କ'ଣ କରିବା ଆମେ?
କ୍ଷତିପୂରଣ କଣ? ମୋର ଆଉ ଗୋଟେ ଅଭିହାରୀ ଝିଅ ରହିଲାଣି,
ଠିକ୍ ଅଛି, ଠିକ୍ ଅଛି।
ହଁ, ସେଇ ବା ମୋର ଆମ
ହଁ, ଠିକ୍ ଅଛି।
ମୋ ଛୁଆଟି ଫେରେ ବାହା ହେଲାଣି।
କେମିତି କ୍ଷତିପୂରଣ ପିଲାଟି
ଆପଣ କ'ଣ କହିବେ? ଆପଣ
ହଁ,
ହେବ?
କ'ଣ କହିବେ?
ମୁଁ କହିବି, କହିବିନି କେମିତି?
ହଁ, କୁହନ୍ତୁ, ଆପଣ କ'ଣ ଦାବି ରହିବ ଆପଣଙ୍କର ପୁଅର ଅବସ୍ଥା ଏଇବା?
ମୋ ପୁଅ ଗୋଟେ, ମୋର ଗୋଟେ ଅଭିହାରୀ ଝିଅ ବି ଅଛି। ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍, କିଛି କରିପାରନ୍ତିନି। ସିଏ ହେଲା ବିଛଣାରେ 5 ବର୍ଷ, 3 ବର୍ଷ, 2 ବର୍ଷ ପଡ଼ିବ, ସେ କଥା ତ ଭଗବାନ ଜାଣନ୍ତି, ଆମେ ଜାଣିନାହୁଁ।
ଠିକ୍ ଅଛି, ହଁ,
ମୋ ପରିବାର ପୋଷି ହେବେ କେମିତି? ମୋ ଝିଅ ବାହାଘର କରିବି କେମିତି? ଆଉ କ'ଣ ମୋ ଝିଅକୁ ବୁଢ଼ୀ କରିବି କି ଘରେ? ମୋ ପୁଅ ରୋଜଗାର କରିଥିଲେ ମୁଁ ବାହା କରିଥାନ୍ତି। ମୋ ପରିବାର ପୋଷି ହେବେ କେମିତି? ତାର ଛୋଟ ଛୋଟ ଛୁଆ ଦୁଇଟି, ତା ସ୍ତ୍ରୀ, ସିଏ ଫେରେ ତାଙ୍କ ଜୀବନରେ ଫେରେ ତାଙ୍କ ଭବିଷ୍ୟତ କ'ଣ ଅଛି?
ନିଶ୍ଚିତ, ହଁ, କୁହନ୍ତୁ।
ସେମାନେ କେମିତି ରହିବେ? ଆମେ ବୁଢ଼ା ବୁଢ଼ୀ ରହିବୁ କେମିତି? ମୋ ଝିଅ ବାହା ହେବ କେମିତି? ସବୁ ମତେ ନେଇକିରି ଆପଣ ଚିନ୍ତା କରିବେ,
ଆପଣଙ୍କର ଦାବି ଯେ ଆପଣଙ୍କର ତଦନ୍ତ ହଉ ଏବଂ ମୋର ଯେଉଁ କ୍ଷତିପୂରଣ ହେଇଛି ତାକୁ ସରକାର ବହନ କରନ୍ତୁ।
ବହନ କରନ୍ତୁ।
ଠିକ୍ ଅଛି, ଧନ୍ୟବାଦ। ଆପଣ କିଛି କହିବେ? ଆପଣ ତାଙ୍କ ମିସେସ୍ ତ? ହଁ, କୁହନ୍ତୁ, ଆପଣଙ୍କର କ'ଣ ଦାବି ରହିବ? ଆପଣ ତାଙ୍କର ପତ୍ନୀ, ତେଣୁ ସେଇ ବିଷୟରେ ପରିଚୟ ଦିଅନ୍ତୁ ଏବଂ କୁହନ୍ତୁ କ'ଣ ଦାବି ରହିବ।
ମୁଁ ରଶ୍ମିତା ମହାନ୍ତି।
କାନ୍ଦନ୍ତୁ, କୁହନ୍ତୁ। ହଁ,
ମୋ ସ୍ୱାମୀଟି ଏମିତି ହେଇଛନ୍ତି, ମୋର ଛୋଟ ଛୋଟ ଛୁଆ ଦୁଇଟି କେମିତି ଚଳିବେ? ମୋ ଶାଶୁ ଶ୍ୱଶୁରଠୁ ନେଇକି ମୋ ଅଭେର ନଣନ୍ଦଠୁ ନେଇକି ମୁଁ କେମିତି ରହିବି? ମୋର ଏତିକି ଦାବି, ମୋର ତଦନ୍ତ ହୁଅନ୍ତୁ।
ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ, ସୂଚନା ପାଇଁ ଧନ୍ୟବାଦ। ସେ ବିଷୟରେ କୁହନ୍ତୁ।
ମୁଁ ସକାଳୁ ଉଠି ଦେଖିଲି ବାଛୁରୀ ଆମର ନାହିଁ, ଗୁହାଳେ ଛୋଟ ବାଛୁରୀ ପଳେଇଛି।
ନାଁଟା କ'ଣ ତୁମର?
ଚିରଞ୍ଜୀବ ମହାନ୍ତି।
ମହାନ୍ତି, ହଁ।
ବାଛୁରୀ ପଳେଇଛି, ଖୋଜି ଖୋଜି ଆମେ ଜାଣିଛୁ ସେଇଠି ଯାଇ ଖୋଲା ଜାଗା ବାଛୁରୀ ଥିବ।
ହଁ, ଘର ଏଇ ଯେଉଁ ଆପଣ ଚିରଞ୍ଜୀବ ମହାନ୍ତି, ଘର କୋଉଠି ପରିଚୟ ଦିଅ, ଆଡ୍ରେସ୍ କୁହ। ହଁ, ଚିରଞ୍ଜୀବ ମହାନ୍ତି, ବାପାଙ୍କ ନାଁ କ'ଣ?
ଘର କପିଳା। ଗଦାଧର ମହାନ୍ତି।
ହଁ, କ'ଣ ଅବସ୍ଥାରେ ସେଦିନ ରହିଲେ?
ବାଛୁରୀ ଖୋଜିବା ପାଇଁ ବାଛୁରୀ ପଳେଇଥିଲା, ବାଛୁରୀ ଖୋଜିବା ପାଇଁ ଗଲୁ, ବାଛୁରୀ ଗଲାବେଳେ ସେଇଠି ଥିଲା।
ହୁଁ
ବାଛୁରୀକି ଗୋଡ଼େଇଲି, ବାଛୁରୀ ଆଇଲା, କିନ୍ତୁ ସେ କାନ୍ଥ ତାର କ'ଣ ହେଲା ମୁଁ ବି ଜାଣିନି।
ହୁଁ
କିନ୍ତୁ ସେ କାନ୍ଥ ତାର ଗଳିକି ପଡ଼ିଲା ମୋ ଉପରେ ପଡ଼ିଲା ତ ମୁଁ ତ ଏଇଭଳି ମେଡ଼ିକାଲରେ ପଡ଼ିଛି।
ହୁଁ ଯେ ଲୋକ କହୁଛନ୍ତି ତମେ ସେଠି ଜିମ୍ କରିଥିଲ ବୋଲିକି ସେଟା ପଡ଼ିଲା।
ନା ନା, ଯେଉଁମାନେ ମୋତେ ଉଠେଇକି ଆଣିଲେ ସେମାନେ ଜାଣିନଥିବେ ମୁଁ କ'ଣ କରୁଥିଲି ସେଠି।
ହଁ, ଠିକ୍ ଅଛି, ଠିକ୍ ଅଛି। ତେଣୁ ଗୋଟେ କଥା ହେଉଛି, ବର୍ତ୍ତମାନ କେଉଁ ଜାଗାରେ ସେ କାନ୍ଥ ପଡ଼ିଲା, ସେ ଜାଗା କ'ଣ ସେଠି ନିର୍ମାଣ ହେଉଥିଲା?
କଲ୍ୟାଣ ମଣ୍ଡପରେ।
କଲ୍ୟାଣ ପଞ୍ଚାୟତ କଲ୍ୟାଣ ମଣ୍ଡପ ନାଇଁ କପିଳାର?
ହଁ।
ହଉ, କ'ଣ ସେଦିନ ଯେଉଁ କାନ୍ଥ ପଡ଼ିଲା, ତାପରେ କାନ୍ଥ ତମ ଉପରେ ପଡ଼ିଗଲା, ତାପରେ କେମିତି ତମର ସେତେବେଳେ ହୋସ୍ ନଥିଲା?
ନାଇଁ, ହୋସ୍ ଥିଲା କ'ଣ, ମୋ ଉପରେ କାନ୍ଥ ପଡ଼ିଯାଇଛି, ମୁଁ ସେଠୁ ଉଠି ପାରୁନି ଆଉ।
ହୁଁ ହୁଁ ହୁଁ
ଡାକ ପକେଇବାରୁ ଲୋକ ସବୁ ଦୌଡ଼ିକି ଆସିକି ମୋତେ ବାହାର କଲେ। ଇଟା ପୁରା ମୋ ଉପରେ ପଡ଼ିକି ପୋତି ହେଇଯାଇଛି, ଟୋଟାଲି ଗୋଟି ଗୋଟି ହେଇଯାଇଛି ସବୁ ଇଟା।
ହୁଁ ହୁଁ ହୁଁ। ତାପରେ ପୁଣି ପରବର୍ତ୍ତୀ ସମୟରେ ମେଡ଼ିକାଲ ତମକୁ ନେଇଗଲେ। ମେଡ଼ିକାଲ କେତେ ଦିନ ରହିଲ?
ମେଡ଼ିକାଲରେ 12 ଦିନ ରହିଲି।
ହଁ, ତମକୁ କିଛି ସାହାଯ୍ୟ ସହଯୋଗ ମିଳିଛି କାହା ତରଫରୁ?
ନାଇଁ।
ଅଭିଯୋଗ କିଛି କରିଥିଲେ କୋଉଠି?
ହଁ, ସିଏ ଆମେ
ବାପା ଅଭିଯୋଗ କରିଥିଲେ। ତମେ ତ ମେଡ଼ିକାଲ ବାପା ଅଭିଯୋଗ କରିଥିଲେ।
ବାପା ଯାଇଥିଲେ ଏଠି ଥାନାରେ ଅଭିଯୋଗ, ଆମେ ମେଡ଼ିକାଲ ଆଇଲା ପରେ ବାପା ଗଲେ।
ହଁ, ବର୍ତ୍ତମାନ କ'ଣ ଡିମାଣ୍ଡ ଯେ ବର୍ତ୍ତମାନ ଏଇ ଅବସ୍ଥା ତମର କ'ଣ ଡିମାଣ୍ଡ ଅଛି? ସରକାରଙ୍କୁ କ'ଣ ଦାବି କରିବେ, ପ୍ରଶାସନକୁ କ'ଣ ଦାବି କରିବେ?
ପରିବାର କେମିତି ରହିବେ? ମୋ ଗୋଟେ ଅଛି।
ମୁଁ ତ ଏକୁଟିଆ ଯାହା କରେ, ବାପାଙ୍କ ହାତ ଖରାପ।
ହଁ, କେତେ ପରିବାର ନିର୍ଭର କରନ୍ତି ତମ ଉପରେ?
ଆମେ 6-7 ଜଣ ଆମର।
6-7 ଜଣ। ବର୍ତ୍ତମାନ ଏଇ ଶୁଣି 6-7 ଜଣଙ୍କୁ ପୋଷିବା ପାଇଁ ବାପା ବୟସ୍କ ହେଇଗଲେଣି, କିଛି ବର୍ତ୍ତମାନ ବ୍ୟବସ୍ଥା କିଛି ନାହିଁ।
ତାଙ୍କ ବାପାଙ୍କ ହାତ କାମ କରୁନି।
ଠିକ୍ ଅଛି, ହଁ।
ଯାହା ମୁଁ ମୋର କାମ କରେ, କାମ କରିକି ଆଣେ, ସବୁ ସୁଝ ଆଉ।
ହଁ, ଠିକ୍ ଅଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଉଦୟନାଥ ଜେନାଙ୍କ ସହ ରାଜୁ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।